କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଏ ସପ୍ତାହରେ ପାରିବାରିକ ସୁଖ ଶାନ୍ତି ଲକ୍ଷ୍ୟ କରିବେ ଏବଂ ନିଜର ରଖିଥିବା କିଛି ଆଶା ସ୍ୱପ୍ନକୁ ମଧ୍ୟ ପୂରଣ କରିବେ। ନିଜ ନାମରେ ବାହନ କ୍ରୟ କରିବାର ଅବସର ରହୁଛି ଏ ସମୟରେ। ନିଜ ଭୋଗ ବିଳାସପୂର୍ଣ୍ଣ ଜୀବନଶୈଳୀ ମଧ୍ୟ ଲକ୍ଷ୍ୟ କରିବେ। ସପ୍ତାହରେ ସ୍ଥାବର ଅସ୍ଥାବର ସମ୍ପତ୍ତିର ପୂର୍ଣ୍ଣ ସୁଖ ମିଳିବ ଆପଣଙ୍କୁ। ମା ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିର ସଠିକ୍ ନିର୍ଣ୍ଣୟ ନେଇ ସଫଳତା ମିଳିବ ଆପଣଙ୍କୁ। ଏ ସପ୍ତାହରେ ଏମିତି କିଛି କର୍ମ କରିବାର ମଧ୍ୟ ଅବସର ମିଳିବ ଯେଉଁଥିରେ ଆପଣଙ୍କୁ ଭାଗ୍ୟ, ଭବିଷ୍ୟତ ଜୀବନ ପରିବର୍ତ୍ତନ ହେଇଯିବ। ଶିକ୍ଷା କ୍ଷେତ୍ରରେ ସଂଘର୍ଷ କରିବେ। ପ୍ରତିଯୋଗିତା ପରୀକ୍ଷାରେ ଅସଫଳତା କାରଣରୁ ଚିନ୍ତା ବଢ଼ିବ। ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚିନ୍ତା ରହିବ ଆପଣଙ୍କର। ବ୍ୟାପାର ବାଣିଜ୍ୟରେ ଅସାଧାରଣ ସଫଳତା ପ୍ରାପ୍ତ କରିବେ ଆପଣ। ଅନ୍ୟକୁ ଋଣ ଆକାରରେ ଅର୍ଥ ଦିଅନ୍ତୁ ନାହିଁ ଏ ସପ୍ତାହରେ। ନେଇଥିବା ଋଣକୁ ପ୍ରାପ୍ତ କରିବାରେ ମଧ୍ୟ ବିଳମ୍ବ, ନେଇଥିବା ଋଣକୁ ପରିଶୋଧ କରିବାରେ ବିଳମ୍ବ ହେବ ଏବଂ ଦେଇଥିବା ଋଣରେ ପ୍ରାପ୍ତ କରିବାରେ କିଛି ବିଳମ୍ବ, ସଂଘର୍ଷ ମଧ୍ୟ ଆପଣ କରିବେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ରହିବ। କର୍ମକ୍ଷେତ୍ରରେ ଶତ୍ରୁତା ରହୁଛନ୍ତି, ବଢ଼ିବ କର୍ମକ୍ଷେତ୍ରରେ ଶତ୍ରୁତା ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିବ। ସମ୍ପତ୍ତି କ୍ରୟ ବିକ୍ରୟରେ ମଧ୍ୟ ସଫଳତା ମିଳିବ। ରକ୍ତ ସମ୍ପର୍କୀୟଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ରହୁଛି। ଦୀର୍ଘ ଦିନର ଶତ୍ରୁ ଉପରେ ବିଜୟ ଲାଭ କରିବେ। ଜୀବନ ସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରତ୍ୟେକ କାର୍ଯ୍ୟରେ ମିଳିବ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳ ହେବେ। ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିପାରନ୍ତି। ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ ଆପଣ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତିର ସୂଚନା ପ୍ରାପ୍ତ କରିବେ ଆପଣ। କର୍ମକ୍ଷେତ୍ର ଯାହା ବି କରୁଛନ୍ତି ଆପଣ, ବ୍ୟାପାର କରୁଛନ୍ତି କିମ୍ବା ଚାକିରି କରୁଛନ୍ତି, ଉନ୍ନତି କରିବେ ଆପଣ। ଶିବ ପଞ୍ଚାକ୍ଷର ମନ୍ତ୍ର ଓಂ ନମଃ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।